ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି what's the attitude towards the God. ଭଗବାନଙ୍କ ପ୍ରତି ଆପଣଙ୍କର ଦୃଷ୍ଟିକୋଣ କେମିତି ରହିବା ଦରକାର। ସମାଜରେ ଯଦି କିଛି ଲୋକ ଆପଣଙ୍କୁ ଆସ୍ତିକ ମିଳନ୍ତି ତ କିଛି ଲୋକ ନାସ୍ତିକ ମଧ୍ୟ ମିଳିବେ। ସମସ୍ତଙ୍କର ବିଚାରଧାରା, ଚିନ୍ତାଧାରା ଏବଂ ସମସ୍ତଙ୍କର ଭଗବାନଙ୍କ ପ୍ରତି ଦୃଷ୍ଟିକୋଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ଜଣେ ବହୁତ ବଡ଼ ଆଷ୍ଟ୍ରୋନୋମର ଫ୍ରାଏଡ୍ ହଏଲ୍ ଥରେ କହିଥିଲେ, "It is advantageous to believe in God than not to believe." Professionally ବି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଏଥିରେ ଆପଣଙ୍କର ଫାଇଦା ହିଁ ଫାଇଦା ଅଛି। ସବୁକିଛି ଛାଡ଼ି ଦିଅନ୍ତୁ, ଭଲ ହବ କିମ୍ବା ଖରାପ, ଆପଣଙ୍କୁ ମୋକ୍ଷ ପ୍ରାପ୍ତି ମିଳିବ କିମ୍ବା ନ ମିଳିବ, ସେ ସବୁ କିଛି ଛାଡ଼ି ଦିଅନ୍ତୁ। ଜୀବନରେ ଆପଣ ଜଣେ ପ୍ରଫେସନାଲ ତ ନିଶ୍ଚିତ ହୋଇଥିବେ। ଆପଣ ବିଜନେସ୍ କରନ୍ତୁ କିମ୍ବା ଜବ୍, କିମ୍ବା ଆପଣ ଷ୍ଟୁଡେଣ୍ଟ ଲାଇଫରେ ଅଛନ୍ତି, ଯେମିତି ନିଜ କାମକୁ ପ୍ରଫେସନାଲି କରୁଛନ୍ତି, ବାସ୍ ଠିକ୍ ସେହିପରି ଯଦି ପ୍ରଫେସନାଲି ବି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ତେବେ ସେଥିରେ ମଧ୍ୟ ଆପଣଙ୍କର କେବଳ ଫାଇଦା ହିଁ ଅଛି। ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ତରର ପ୍ରଫେସର ମାନେ, ସାଇଣ୍ଟିଷ୍ଟ ମାନେ, ଆଷ୍ଟ୍ରୋନମର ମାନେ ହଜାରେରୁ ଅଧିକ ଥର ରିସର୍ଚ୍ଚ କରିକି ପରୀକ୍ଷା କରି ଜାଣିସାରିଛନ୍ତି, ଯଦି ଜଣେ ମଣିଷ ତା ବିଲିଫ ସିଷ୍ଟମ ଆଉ ବିଚାର ଶକ୍ତି ବା ବିଶ୍ୱାସ ଉପରେ ଭରସା ରଖେ, ତେବେ ସେ ମଣିଷ ସାରା ଦୁନିଆକୁ ମଧ୍ୟ ଜିତିପାରେ। ଭଗବାନଙ୍କ ଉପରେ ଥିବା ଆପଣଙ୍କର ଆତ୍ମବିଶ୍ୱାସ ବା ସକାରାତ୍ମକ ବିଶ୍ୱାସ, ମେଡିଟେସନ, ଭଗବାନଙ୍କ ନାମ ସ୍ମରଣ, ଭଗବାନଙ୍କ ମୂର୍ତ୍ତିର ଦର୍ଶନ ବା ମନ୍ଦିରକୁ ଯିବା, ଏସବୁଥିରେ ଫିଜିକାଲି, ମେଣ୍ଟାଲି ଏବଂ ଇମୋସନାଲି ଷ୍ଟ୍ରଙ୍ଗ ରହିବାର ସାଇଣ୍ଟିଫିକାଲି ପ୍ରୁଭ୍ ମଧ୍ୟ ଅଛି। ଭଗବତ ଭକ୍ତିର ଯେଉଁ ୯ଟି ମାଧ୍ୟମ ଅଛି, ଶ୍ରବଣମ୍, କୀର୍ତ୍ତନମ୍, ସ୍ମରଣମ, ପଦସେବନମ, ଅର୍ଚନମ, ବନ୍ଦନମ, ସାକ୍ଷ୍ୟମ, ଦାସ୍ୟମ୍ ଏବଂ ଆତ୍ମନିୟୋଜମ, ଏଇ ୯ଟି ଭକ୍ତି ମାଧ୍ୟମରେ ଭଗବାନଙ୍କ ନାମ ସ୍ମରଣ କରିବା ବା ଭଗବାନଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବା, ଏସବୁଥିରେ ଆପଣଙ୍କର ଫିଜିକାଲି, ମେଣ୍ଟାଲି ଏବଂ ଇମୋସନାଲି ବହୁତ ଲାଭ ଅଛି। ଅଧିକାଂଶ ଲୋକଙ୍କ ଶରୀରର ହାଡ଼ କମଜୋରି ହୋଇଯାଏ ବା ବୋନ୍ ୱିକନେସ୍ ଆସିଯାଏ। ସେ ରୋଗର ନାଁକୁ ଅଷ୍ଟିଓପୋରୋସିସ୍ ବୋଲି କୁହାଯାଏ। ବର୍ତ୍ତମାନ କିଛି ମାସ ତଳେ ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆର ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଲା ଯେ ଭାରତୀୟ ସଂସ୍କୃତିର ମନ୍ଦିରମାନଙ୍କରେ ଯେଉଁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରାଯାଏ, ଯଦି ସେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମକୁ ଜଣେ ମଣିଷ ପ୍ରତିଦିନ 12ରୁ 15 ଥର କରେ, ତେବେ ସେ ଲୋକକୁ ସାରା ଜୀବନ ଅଷ୍ଟିଓପୋରୋସିସ୍ ହବନି ବା ତାର ବୋନ୍ ୱିକ୍ ହବନି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତେବେ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜ ଘରର ସବୁ ଗୁରୁଜନମାନଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରନ୍ତୁ ଏବଂ ସମସ୍ତେ ଯଦି ଆପଣ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଗୁରୁଜନମାନଙ୍କୁ କରନ୍ତି ବା ଭଗବାନଙ୍କ ପାଖରେ କରନ୍ତି, ତେବେ ଆପଣଙ୍କ ସକାଳର ଆରମ୍ଭ ଗୋଟେ ପଜିଟିଭ ପାୱାର ସହିତ ହେବ। ଯଦି ଆପଣ ଏକ୍ସରସାଇଜ ବି କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ ଭଲ ୱାର୍ମ ଅପ୍ ହେବ ଆପଣଙ୍କୁ। ଏବଂ ଦେଖିବେ ଆପଣ ଯେଉଁ ବି କାମ କରିବା ପାଇଁ ଯାଉଛନ୍ତି, ଯଦି ଭଗବାନଙ୍କ ପାଖରେ ହଉ ବା ଗୁରୁଜନଙ୍କ ପାଖରେ ହଉ, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ଯାଆନ୍ତି, ଆପଣଙ୍କର ନ ହେଉଥିବା କାମ ମଧ୍ୟ ହେଇଯିବାର ନିଶ୍ଚିତ ସମ୍ଭାବନା ଅଛି। ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆର ଜଣେ ପ୍ରଫେସର ନ୍ୟୁବର୍ଟ ଗୋଟେ ରିସର୍ଚ୍ଚରେ ଭିନ୍ନ ଭିନ୍ନ ବୟସର ଲୋକମାନଙ୍କୁ ବସେଇଲେ ଏବଂ 20 ୱିକ୍ସର ଗୋଟେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କଲେ ଏବଂ ସେ ପ୍ରୋଗ୍ରାମରେ ସେ ସମସ୍ତଙ୍କୁ କହିଲେ ଦିନକୁ ମାତ୍ର 10 ମିନିଟ୍ ମେଡିଟେସନ କରିବା ପାଇଁ ଏବଂ ଯେଉଁ ଲୋକ ଯେଉଁ ବି ଭଗବାନଙ୍କୁ ମାନନ୍ତି ତାଙ୍କର ସ୍ୱରୂପକୁ ସ୍ମରଣ କରିବେ ଏବଂ ମନେ ମନେ ନାମ ସ୍ମରଣ କରିବେ, ମାତ୍ର 10 ମିନିଟ୍ ମେଡିଟେସନ କରିବେ। ଏବଂ ଯେତେବେଳେ 20 ୱିକ୍ସର ପ୍ରୋଗ୍ରାମ ସରିଲା, ସମସ୍ତଙ୍କର MRI test ହେଲା ଏବଂ ମାଇଣ୍ଡ ମ୍ୟାପିଂ ହେଲା, ତ ଜଣାପଡ଼ିଲା ଯେଉଁମାନେ ଛୋଟ ପିଲା ଥିଲେ ସେମାନଙ୍କର ସ୍ମରଣ ଶକ୍ତି 15ରୁ 20% ବଢ଼ିଯାଇଛି ଏବଂ ଯେଉଁମାନେ କିଶୋର ଅବସ୍ଥାରେ ଥିଲେ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିବା ସହିତ ସେଲ୍ଫ କନଫିଡେନ୍ସ ମଧ୍ୟ ବଢ଼ିଯାଇଛି ଏବଂ ଯେଉଁମାନେ ମିଡିଲ୍ ଏଜ୍ରେ ଥିଲେ 40ରୁ 50 55 ବୟସର, ସେମାନଙ୍କୁ କନଫିଡେନ୍ସ ବଢ଼ିଯାଇଛି ଜୀବନ ପ୍ରତି ଏବଂ ଯେଉଁମାନେ ବୃଦ୍ଧାବସ୍ଥାରେ ଥିଲେ ସେମାନଙ୍କୁ ଇମୋସନାଲ ସପୋର୍ଟ ସିଷ୍ଟମ ବଢ଼ିଯାଇଛି। ସେ ସବୁ ପ୍ରାକ୍ଟିକାଲ ଆଡଭାଣ୍ଟେଜ ଆପଣଙ୍କୁ ମିଳିବ କେବଳ ଆଉ କେବଳ ଭଗବାନଙ୍କ ପ୍ରତି ଆପଣଙ୍କ ଭକ୍ତିଭାବ ଏବଂ ଭଗବାନଙ୍କ ନାମ ସ୍ମରଣ ଦ୍ୱାରା। ଯେଉଁ ଯେଉଁ ବି କଥା ଆମ ଶାସ୍ତ୍ରରେ ବଡ଼ ବଡ଼ ମୁନି ଋଷିମାନେ କହିଛନ୍ତି ତାହା ନିହାତି ସତ୍ୟ। ଆପଣଙ୍କର ଆଟିଟ୍ୟୁଡ ଭଗବାନଙ୍କ ପ୍ରତି ବା ଶାସ୍ତ୍ର ପ୍ରତି ଆସ୍ତିକ ଭାବ ରହିବା ନିହାତି ଆବଶ୍ୟକ। ଏଥିରେ ଆପଣଙ୍କର କିଛି ବି କ୍ଷତି ନାହିଁ। ଯଦି ଆଜି ଆପଣଙ୍କର ଖରାପ ସମୟ ଚାଲିଛି, ତେବେ କାଲି ଭଲ ଆସିବ, ଏକଥା ଆପଣ ନିଶ୍ଚିତ ଜାଣିଛନ୍ତି। ଆପଣଙ୍କର ଆଟିଟ୍ୟୁଡ କେମିତି ରହୁଛି ଭଗବାନଙ୍କ ପ୍ରତି ଏବଂ ସଫଳତା ପାଇବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ବିଶ୍ୱାସ, ଏକଥା ମଧ୍ୟ ଆପଣ ଜାଣିଛନ୍ତି।
ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ଅଛି, ନିଜ କର୍ମ ଉପରେ ବିଶ୍ୱାସ ଅଛି, ତେବେ ଆପଣଙ୍କର ସେ ପରମପିତା ଉପରେ ମଧ୍ୟ ନିଶ୍ଚିତ ବିଶ୍ୱାସ ଅଛି। କାରଣ ପ୍ରତ୍ୟେକଟି ଅମାବାସ୍ୟା ରାତି ପରେ ସୂର୍ଯ୍ୟଙ୍କର ସୁନେଲି କିରଣର ସକାଳ ନିଶ୍ଚିତ ଆସେ। ଦୁନିଆର ପ୍ରତ୍ୟେକଟି ଲୋକ ପାଖରେ ଯଦି ସୁଖ ଅଛି, ତେବେ ଦୁଃଖ ମଧ୍ୟ ଅଛି। ଠିକ୍ ସେମିତି ଯଦି ଆଜି ଆପଣଙ୍କ ପାଖରେ ଦୁଃଖ ଅଛି, ତ କାଲି ସୁଖ ନିଶ୍ଚିତ ଆସିବ। ଦୁଃଖରେ ଭାଙ୍ଗି ପଡ଼ିବା ବା ଈଶ୍ୱରଙ୍କ ଉପରୁ ଆସ୍ଥା ତୁଟେଇବାର କୌଣସି ଆବଶ୍ୟକତା ନାହିଁ। ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଟିକେ ବି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନରେ ଟିକେ ବି ପ୍ରଭାବ ପକାଇଥାଏ ମୁଁ, ତେବେ ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।